ଜୟ ଜଗନ୍ନାଥ ବନ୍ଧୁଗଣ। ବିଶ୍ୱାସ ଯେ ଆପଣ ବି ମୋ ପରି ବିଚଳିତ ହେଉଥିବେ, ଆପଣଙ୍କ ହୃଦୟରେ ବି କାରୁଣ୍ୟତା ଭରି ଯାଉଥିବ, କୋଉଠି ନା କୋଉଠି ଆପଣଙ୍କ ମନ ବି ଆନ୍ଦୋଳିତ ହେଉଥିବ। ସବୁଦିନ ଖବରକାଗଜରେ, ନ୍ୟୁଜ୍ ଚ୍ୟାନେଲରେ ସେ ଖବରକୁ ଦେଖି ମନେ ମନେ ଆପଣ ହିଁ ଭାବୁଥିବେ, ସତରେ କୋଉ ମଣିଷ କଣ ଏତେ ତଳକୁ ଖସି ଯାଇପାରେ? ସତରେ କଣ ମଣିଷ ନିଜର ମାନବିକ ପଣିଆକୁ ଭୁଲି ପାଶବିକ ପଣିଆକୁ ଆପଣେଇ ନେଇପାରେ? ହଁ, କିଛି ମଣିଷ ଅଛନ୍ତି ଯୋଉମାନେ ସେଇ ସ୍ତରକୁ ଖସିଛନ୍ତି, ସେଇ ପାଶବିକ କାମକୁ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଛୋଟ କାହାଣୀଟେ କହିବା ପାଇଁ ଚାହିଁବି। ଅତି ଛୋଟ କାହାଣୀଟିଏ, ବହୁତ କମ ସମୟରେ ସରିଯିବ, ମନ ଦେଇ ଶୁଣିବେ। ଥରେ ଅଫିସରୁ ବାପା ଘରକୁ ଫେରୁଥିଲେ। ଫେରିଲା ବାଟରେ ଦୁଇଟି ସେଉ ନେଇକି ଆସିଥିଲେ। ସେ ବ୍ୟକ୍ତିଙ୍କର ଦୁଇଟି ସନ୍ତାନ, ଗୋଟେ ପୁଅ, ଗୋଟେ ଝିଅ। ଯେତେବେଳେ ସେ ଘରକୁ ପଶିଲେ, ଘରେ ପଶୁ ପଶୁ ଝିଅକୁ ଦେଖିଲେ ଏବଂ ଝିଅକୁ ସେଉ ଦୁଇଟି ଦେଇ ଦେଇ କହିଲେ, ଗୋଟେ ତୁ ଖାଇବୁ, ଗୋଟେ ଭାଇକି ଦେବୁ। ସାଙ୍ଗେ ସାଙ୍ଗେ ସେ ଝିଅ କଣ କଲା ନା, ଗୋଟେ ସେଉରୁ ଗୋଟେ ଫାଳ, ଆଉ ଗୋଟେ ସେଉରୁ ଆଉ ଗୋଟେ ଫାଳ ଖାଇଦେଲା। ଏହାକୁ ଦେଖି ବାପା ସହିପାରିଲେନି ବୋଧେ, ନିର୍ଦ୍ଧୁମ ବାଡ଼େଇଲେ ଝିଅଟିକୁ ଯେ କାହିଁକି ତୁ ଏମିତି କଲୁ? ଝିଅର କାନ୍ଦ ଶୁଣି ରୋଷେଇ ଘରୁ ମା ଧାଇଁ ଆସିଲେ। ପଚାରିଲେ ତାକୁ, ବାପାଙ୍କୁ, ଯେ କଣ ସତରେ ମାରିଦବ ନା କଣ ଝିଅଟି? କଣ କଣ ଭୁଲ କରିଛି? ବାପା କହିଲେ, ଆଣିଥିଲେ ଦିଟା ସେଉ, ଗୋଟେ ପୁଅ, ଗୋଟେ ତା ଭାଇ ପାଇଁ, ଗୋଟେ ତା ପାଇଁ, କିନ୍ତୁ ଆ ପାଖରେ ଏତେ ଲୋଭ ଶକ୍ତି ଅଛି, ଦୁଇଟି ଯାକ ସେଉ ଖାଇବାକୁ ବସିଥିଲା। ମା ପଚାରିଲେ ଝିଅକୁ, ସତରେ କଣ ତୋତେ ଏତେ ଭୋକ ହଉଥିଲା? ଯଦି ଭୋକ ହଉଥିଲା ମତେ କହିଲୁନୁ, ମୁଁ ଆଉ କିଛି ଦେଇଥାନ୍ତି ଖାଇବାକୁ। ଗୋଟେ ସେଉ ତ ଭାଗ କରିପାରିଥାନ୍ତୁ ନିଜ ଭାଇ ସହିତ। ଝିଅଟି କହିଲା, ହଁ ମା, ମୁଁ ଗୋଟେ ସେଉ ଭାଇକି ନିହାତି ଦେଇଥାନ୍ତି, କିନ୍ତୁ ଦେଖିବା ପାଇଁ ଚାହୁଁଥିଲି କୋଉ ସେଉଟି ଅଧିକ ମିଠା ଅଛି। ଯୋଉ ସେଉଟି ଅଧିକ ମିଠା ଥାନ୍ତା, ସେଇଟା ମୁଁ ଭାଇକି ଦେଇଥାନ୍ତି। କହିବାର ତାତ୍ପର୍ଯ୍ୟ ଏହା ବନ୍ଧୁମାନେ, ଏଇ ଯୋଉ ଇମୋସନ, ଏଇ ଯୋଉ ବିଚାର କରିବାର ସାମର୍ଥ୍ୟ ଆଉ ଏଇ ଯୋଉ ଭଲ ପାଇବା ଭଗବାନ କେବଳ ଗୋଟେ ନାରୀ ପାଖେ ଦେଇଛନ୍ତି। କହିବିନି ପୁରୁଷ ପାଖରେ ନାହିଁ ବୋଲି, ଅଛି। ବେଳେବେଳେ ପୁରୁଷ ଏସବୁ ଜିନିଷକୁ ଦେଖେଇ ପାରେନି। ପୁରୁଷମାନଙ୍କ ପାଖରେ ଥିବା ହରମୋନ, ପୁରୁଷମାନଙ୍କର ପାଖରେ ଥିବା ଡିଏନଏ ବୋଧେ ସେମାନଙ୍କୁ ସେଇ ଇମୋସନକୁ ଶୋ କରିବା ପାଇଁ ସମୟ ଦିଏନି। କିନ୍ତୁ ଗୋଟେ ନାରୀ ପାଖରେ ସବୁବେଳେ ଥାଏ ସ୍ନେହ, ମମତା, ଆଦର, ଭଲ ପାଇବା, ସବୁ କିଛି। ଆଉ ସେ ନିଜକୁ ଉତ୍ସର୍ଗୀକୃତ କରିଦେଇଥାଏ ଗୋଟେ ମଣିଷ ପାଇଁ, ଗୋଟେ ପରିବାର ପାଇଁ। ସେ ତା ବାପ ଘର ହଉ, ତା ଶାଶୁ ଘର ହଉ, ତା ସାଙ୍ଗସାଥି ହଉ, ଯେଉଁଠି ବି ହଉ। କେହି କେହି କୁହନ୍ତି ସଭ୍ୟତାର ଆରମ୍ଭରୁ ନର ଅଛି, ସଭ୍ୟତାର ଆରମ୍ଭରୁ ନାରୀ ଅଛି। କିନ୍ତୁ ମୁଁ କହିବି ନରର ସୃଷ୍ଟି ନାରୀ ଠାରୁ, ନାରୀର ସୃଷ୍ଟି ନରଠୁ ନୁହଁ। ସେଥିପାଇଁ ବୋଧେ ସୃଷ୍ଟିର ସବୁଠୁ କଠିନ କାମ, ସୃଷ୍ଟିର ସବୁଠୁ ବ୍ୟତିରେକ କାମକୁ ଭଗବାନ ବୋଧେ ନାରୀକୁ ଦେଇଛନ୍ତି ଆମକୁ ଜନ୍ମ ଦେବାର। କଷ୍ଟ ହଉଛି ଏଇଥିପାଇଁ, ଯେତେବେଳେ ଆମେ ଗୋଟେ ସନାତନ ସଂସ୍କୃତିରେ ଜନ୍ମ ନେଇଛେ, ଗୋଟେ ଭାରତ ପରି ମହାନ ବର୍ଷରେ ଜନ୍ମ ନେଇଛେ, ଏତେ ବଡ଼ ସଂସ୍କୃତି ସମ୍ପନ୍ନ ଦେଶରେ ଜନ୍ମ ନେଇଛେ ଏବଂ ସେଠି ଏସବୁ ଜିନିଷ ଶୁଣିଲା ବେଳକୁ ନିହାତି ହୃଦୟ ଫାଟି ଯାଉଛି। ତାହେଲେ ଆଜ୍ଞା ଭୁଲ କାହାର? ସରକାରଙ୍କର, ପ୍ରଶାସକଙ୍କର ନା ଆମର? ଏ ଭୁଲର ସୁଧାର କେମିତି ହେବ? ସତରେ କ'ଣ ଯେତେ ଦିନ ଯାଏଁ ଦୁନିଆ ଥିବ, ଯେତେ ଦିନ ଯାଏଁ ପୁରୁଷ ଥିବେ, ନାରୀଟି ଅବହେଳିତ ହେଉଥିବ ଆଉ ଏମିତି କୌଣସି ପଶୁର ଶିକାର ସେ ବନୁଥିବ? ନା ଆଜ୍ଞା, ଆର ଆରମ୍ଭ ହବ ଆମ ପାଖରୁ। ମୋ ଘରେ ମୋର ଭାଣିଜଟିଏ ଅଛି, ମୋ ଘରେ ମୋ ଭଉଣୀ ଅଛି, ମୋ ଘରେ ମୋ ସ୍ତ୍ରୀ ଅଛି। ଯଦି ମୋତେ ମୋ ବାପା ମା ପ୍ରଥମ ଶିକ୍ଷା ଦେବେ ନାରୀକୁ କେମିତି ବ୍ୟବହାର କରିବାର, ନାରୀକୁ କେମିତି ସମ୍ମାନ ଦେବାର, ବୋଧେ ଏ ଜିନିଷ ଆଗାମୀ କିଛି ବର୍ଷ ପରେ। ତାହେଲେ କ'ଣ ଆମେ ଶିଖେଇ ପାରିବା ଆମ ଘରେ ଥିବା ସବୁ ପୁଅଙ୍କୁ ଯେ ନାରୀକୁ କେମିତି ସମ୍ମାନ ଦିଆଯାଏ? ଯଦି କେବେ ପଚାରନ୍ତି ନାରୀ କିଏ, ତାହେଲେ କ'ଣ ଆମେ ତାଙ୍କୁ ଶିଖେଇ ପାରିବା? ଯାହା ଶ୍ରୀ ସ୍ୱୟଂ ସୁକୃତିନା ଭବନେଷୁ ଲକ୍ଷ୍ମୀ, ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି, ଶ୍ରଦ୍ଧା ସତାଂ କୁଳଜନ ପ୍ରଭସ୍ୟ ଲଜ୍ଜା। ଯିଏ ଯିଏ ଆମ ଘରେ ଅଛନ୍ତି ଲକ୍ଷ୍ମୀ ରୂପରେ, ସେ ହିଁ ନାରୀ। ଯିଏ ଆମ ହୃଦୟରେ ବିରାଜମାନ କରିଛନ୍ତି ଲଜ୍ଜା ରୂପରେ, ସିଏ ହିଁ ନାରୀ। ଯିଏ ଆମକୁ ଉପଦେଶମାନ ଦେଇ ଚାଲିଛନ୍ତି ଆମ ବିଦ୍ୟାଳୟରେ, ଆମ ମନ ଭିତରେ, ଯେଉଁଠି ବି, ସିଏ ହିଁ ନାରୀ। ତେଣୁ ନାରୀର ସ୍ଥାନ ସବୁଠୁ ଉଚ୍ଚରେ। ମନେ ପଡ଼ନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ତାଙ୍କ ସୌନ୍ଦର୍ଯ୍ୟ ଲହରୀରେ ସେ କହିଲେ ଯେ ଯଦି ଶିବଙ୍କଠୁ ଶକ୍ତିକୁ ଛଡ଼େଇ ନିଆଯାଏ, ଯଦି ଶିବ ଶକ୍ତି ବିଚ୍ୟୁତ କେବେ ହୁଅନ୍ତି, ତାହେଲେ ତାଙ୍କର ଶିବତ୍ୱ ରହିବନି, ଶିବ ଶବ ସହ ସମାନ ହେଇଯିବେ। କ'ଣ ଆମେ ଶିଖେଇଛେ ଆମ ଘରର ପିଲାମାନଙ୍କୁ ଏଇ କଥା? କ'ଣ ଆମେ ଶିଖେଇ ପାରିବା ଆମ ପିଲାମାନଙ୍କୁ? ଆମେ ବଡ଼ଦେଉଳ ନେଲାବେଳେ, ଶ୍ରୀମନ୍ଦିରକୁ ନେଲାବେଳେ, ଦେଖ ଏଠି ମହାପ୍ରଭୁ ନିଜ ଭାଇ ଭଉଣୀକୁ ଧରିକି ବସିଛନ୍ତି, ଏଠି ବି ସେ ସ୍ତ୍ରୀକି ମର୍ଯ୍ୟାଦା ଦେଇଛନ୍ତି। ତାଙ୍କ ଭଉଣୀ ମା ଭଦ୍ରା, ସେ ସିଂହାସନରେ ବିରାଜିତା, ତାଙ୍କ ସ୍ତ୍ରୀ ମା ଲକ୍ଷ୍ମୀ, ତାଙ୍କୁ ବି ସେ ଉଚିତ ସମ୍ମାନ ଦେଇଛନ୍ତି। ଡେରିରେ ଘରକୁ ଫେରିଲେ ତାଙ୍କୁ ସେ ଡରିଛନ୍ତି। କ'ଣ ଆମେ ସନାତନ ସଂସ୍କୃତିର ସପ୍ତଶତୀ ତାଙ୍କୁ ପଢ଼େଇ ପାରିବା, ଯେଉଁଥିରେ ଲେଖା ହେଇଛି ଆଦି ଶକ୍ତିର ମହିମା ଯେ ସୃଷ୍ଟି ସର୍ଜନା ଯାହା ଇଚ୍ଛାରେ ହୁଏ, ସୃଷ୍ଟିର ପାଳନ ଯାହା ଇଚ୍ଛାରେ ହୁଏ। ତାହେଲେ ଲାଭ କ'ଣ ଯଦି ଶିଖେଇ ନ ପାରିବା? ଏତେ ବଡ଼ ସଂସ୍କୃତିରେ ଜନ୍ମ ହୋଇ, ଏତେ ବଡ଼ ସନାତନ ଧର୍ମରେ ଜନ୍ମ ହୋଇ, ସର୍ବଶେଷରେ ଧର୍ମ ନିରପେକ୍ଷ ଏ ଭାରତ ବର୍ଷରେ ଜନ୍ମ ହୋଇ ଯଦି ଆମେ ଠିକ ଜିନିଷଟିକୁ, ଆମ ସଂସ୍କୃତିକୁ, ହଜାର ବର୍ଷର ପରମ୍ପରାକୁ ଆମେ ଆମ ଦାୟାଦମାନଙ୍କୁ ଶିଖେଇ ପାରିବାନି, ତାହେଲେ ଏ ଧର୍ମର ମାନେ କ'ଣ? ଏ ସଂସ୍କୃତିର ମାନେ କ'ଣ? ହଜାର ବର୍ଷର ପରମ୍ପରା ରହିଆସିଛି ସ୍ତ୍ରୀକୁ ସମ୍ମାନ ଦେବା ପାଇଁ। ପ୍ରତିଟି ପର୍ବରେ, ସେ ନବରାତ୍ରି ହଉ, ଷୋଳ ପୂଜା ହଉ, ଆମେ କୁଆଁରୀ ଝିଅମାନଙ୍କୁ ପୂଜା କରିଥାଉ, ଉଦାହରଣ ଦେଇଥାଉ ଯେ ଏ ରାଷ୍ଟ୍ରରେ, ଏ ଦେଶରେ, ଏ ରାଜ୍ୟରେ ନାରୀର ସ୍ଥାନ ବହୁତ ଉଚ୍ଚରେ। ତେଣୁ ସମୟ ଆସିଛି ଆଜ୍ଞା, କାହାକୁ ଦୋଷ ଦେବା ପୂର୍ବରୁ ସରକାରଙ୍କୁ, ପ୍ରଶାସନକୁ, ହଁ, ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ନ୍ୟାୟ ବ୍ୟବସ୍ଥାରେ ତାର ବ୍ୟବସ୍ଥାମାନ ଅଛି। ଯଦି ବି କିଏ ନ୍ୟାୟ ବ୍ୟବସ୍ଥାରେ ଖସିଯାଏ, ମୁଁ ବିଶ୍ୱାସ କରେ ଉପରେ ଗୋଟେ କୌଣସି ଅଦୃଶ୍ୟ ଶକ୍ତି ଅଛି, ଯାହାର ଦୃଶ୍ୟରୁ ଆମେ କେବେ ନିଜକୁ ଲୁଚେଇ ପାରିବା ନାହିଁ। ସେ ତ ଦ୍ୱିତୀୟ କଥା। ଦୋଷୀଟି ଦଣ୍ଡ ପାଇବ। ଯୋଉ ମୋ ଭଉଣୀଟି ଆଜି ନିଜ ଜୀବନ ହରେଇଛି, ବୋଧେ ତାକୁ ନ୍ୟାୟ ମିଳିବ। କିନ୍ତୁ ସତରେ କ'ଣ ସେ ଦୋଷୀଟି ଦଣ୍ଡ ପାଇଗଲେ ଉଚିତ ନ୍ୟାୟ ମିଳିଗଲା? ଆ ପୂର୍ବରୁ ପରୀ ହେଇଥିଲା, ଆ ପୂର୍ବରୁ ବେବିନା ହେଇଥିଲା। ବହୁତ ଭଉଣୀମାନେ ଏମିତି ଅଛନ୍ତି, ବହୁତ ଝିଅମାନେ ଏମିତି ଅଛନ୍ତି ଯାହା ସହିତ ଏଟା ଘଟିଛି। ଆଉ ଏମିତି ନୁହଁ ଯେ ଆଜି ଏ ଦୋଷୀକୁ ଦଣ୍ଡ ଦେଇଦେଲା ପରେ କାଲିଠୁ ଏ ଜିନିଷ ବନ୍ଦ ହେଇଯିବ, କାଲିଠୁ ଏ ଘଟଣା ଅଘଟଣ ବନ୍ଦ ହେଇଯିବ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଶିଖାନ୍ତୁ ଆପଣଙ୍କ ଘରେ ଥିବା ପ୍ରତିଟି ପୁରୁଷକୁ। କୁହନ୍ତୁ କେହି ଡାକିବା ପୂର୍ବରୁ ସେ ଯାଇ ଛିଡ଼ା ହଉ ପଡ଼ିଶା ଘରର ଝିଅ ବାହାଘରରେ, ଯେଉଁଠି ପରିଚୟ ମିଳୁ ଯେ ହଁ, ରକ୍ତ ସମ୍ପର୍କ ଭିନ୍ନ ହୋଇପାରେ, ରକ୍ତର ସମ୍ପର୍କ ମିଛ ହୋଇପାରେ, କିନ୍ତୁ ଭାଇ ପଣିଆ ବଞ୍ଚି ରହେ। ମୁଣ୍ଡିଆ ମାରନ୍ତୁ ସେଇ ସ୍ତ୍ରୀକୁ, ଯିଏ ଯୁବତୀରୁ ବୟସ୍କା ହେଇଛି ଆପଣଙ୍କ ପାଇଁ, ଯିଏ ଉତ୍ସର୍ଗୀକୃତ କରିଦେଇଛି ନିଜର ଯୌବନ ବୟସମାନ ଆପଣଙ୍କ ଘରର ଭଲ ମନ୍ଦ ବୁଝିବା ପାଇଁ, ଆପଣଙ୍କ ବାପା ମାଙ୍କ ଗୁହମୂତ କରିବା ପାଇଁ, ଆପଣଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେବା ପାଇଁ। ଛିଡ଼ା ହୁଅନ୍ତୁ ସେ ଭଉଣୀ ପାଖରେ, ଯିଏ ଆପଣଙ୍କୁ ଭାଇ ନୁହଁ, ବାପାଠୁ ଅଧିକ ବୋଲି ଭାବେ। ପୁରୁଷର ପୌରୁଷତ୍ୱ ନୁହଁ ବଳାତ୍କାର କରିବାରେ, ଧର୍ଷଣ କରିବାରେ, ପୁରୁଷର ପୌରୁଷ ନାରୀକୁ ସମ୍ମାନ ଦେବାରେ, ଏକ ଆଦର୍ଶ ସମାଜ ଗଠନ କରିବାରେ। ଏତିକି କହିବି, ଆମର ଆଗାମୀ ଦାୟାଦ, ଆମର ଆଗାମୀ ପିଢ଼ି ଆମକୁ ଏଇ ପ୍ରଶ୍ନ ନ ପଚାରନ୍ତୁ ଯେ ଆମେ ତାଙ୍କ ପାଇଁ ଗୋଟେ ସୁସ୍ଥ ସମାଜ ଛାଡ଼ି ଯାଇପାରିଲେ ନାହିଁ, ଏକ ଭୟମୁକ୍ତ ପରିବେଶ ଛାଡ଼ି ଯାଇପାରିଲେ ନାହିଁ। ଆଶା କରୁଛି ଆମେ ଆମ ସମାଜକୁ ପରିବର୍ତ୍ତନ କରିବା, ସମାଜରେ ଥିବା ସେମିତି କିଛି ବିକୃତ ମାନସିକ ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବା। ସେଟା ସମ୍ଭବ ହେବ ସେତେବେଳେ ଯେତେବେଳେ ପ୍ରଥମେ ଆମେ ଆମ ମାନସିକତାକୁ ପରିବର୍ତ୍ତନ କରିବା ଚେଷ୍ଟା କରିବା, ଆମ ଘରେ ଥିବା ଯେଉଁ ସବୁ ପୁରୁଷମାନେ ଅଛନ୍ତି ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ। ପରିଶେଷରେ ଶ୍ରଦ୍ଧାଞ୍ଜଳି ସେଇ ଝିଅଟିକୁ, ଶ୍ରଦ୍ଧାଞ୍ଜଳି ସେଇ ଭଉଣୀଟିକୁ। ଭଗବାନ ତାର ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ତାକୁ ଉଚିତ ନ୍ୟାୟ ମିଳୁ। ମହାପ୍ରଭୁ ଜଗନ୍ନାଥ କାହାକୁ ଏମିତି ଆଉ ଦଣ୍ଡ ନ ଦିଅନ୍ତୁ।